ଆମେ ଧରିନିଅ ଏଇଟା ଫିକ୍ସ ଅଛି, ଫିକ୍ସରେ ଫିକ୍ସ ବିମ୍ ଅଛି, UDL ପଡ଼ିଛି। ତ ୟୁଜୁଆଲି ବେଣ୍ଡିଂ ମୋମେଣ୍ଟର ଭ୍ୟାଲୁ ଏଣ୍ଡରେ କେତେ ଥାଏ ନା 1/12 ଇଣ୍ଟୁ, ମନେ ରଖିବ ଏଇଟା, ଏଇ ଜିନିଷଟା ମାର୍କ କରିବ, WL square. Similarly ଏଇଠି କେତେ ଥିବ ନା ୱାନ୍ ବାଇ ଏଇଠି ଏଇଟା ଲିଭିଯିବ, ଏଇଟା ଲିଭିଯାଇକି କେତେ ହେଇଯିବ? 1/24 ହେଇଯିବ। ତ ପ୍ରାକ୍ଟିକାଲି କହିବାକୁ ଗଲେ କ'ଣ ହେଉଛି ନା ଏଇ ଯେଉଁ ଜିନିଷଟାରେ ମଲ୍ଟିପ୍ଲାଏ ହେଉଛି, ଏଇ ଜିନିଷଟା କୁହାଯାଏ କୋଏଫିସିଏଣ୍ଟ। ଆଉ WL square ମନେ ରଖିଥିବ ସବୁବେଳେ ବେଣ୍ଡିଂ ମୋମେଣ୍ଟ ପାଇଁ ହୁଏ। ସିମିଲାରଲି ସିୟର ଫୋର୍ସ କଥା କୁହାହେବ, ଏଠି WL ହେଇଯିବ, ଏ WL square WL ହେଇଯିବ। ତା ଭିତରେ କିଛି ଯାହା କୋଏଫିସିଏଣ୍ଟ ଥିବ ସେଥିରେ ମଲ୍ଟିପ୍ଲାଏ ହେଇଯିବ। କୋଏଫିସିଏଣ୍ଟ ମଲ୍ଟିପ୍ଲାଏ କାହିଁକି ହେଉଛି? କାରଣ ମୁଁ ଯେତେବେଳେ ଅଧିକା ଲମ୍ବା ବାଲା କରିବା, କିଛି ତିନିଟା ଥିଲେ ବି ଚଳିଯିବ, କ୍ଲାପିରିୟନ୍ସ ଥିଓରି ଆପ୍ଲାଏ ହେବ। ତିନିଟାରୁ ଯଦି ଅଧିକା ହେଲା ଆଉ ଯଦି ଲେନ୍ଥ ଗୁଡ଼ା ଯଦି ସମାନ ସମାନ ରହିଥିବ, ପ୍ଲସ୍ ଅର୍ ମାଇନସ୍ 15% ଏପଟ ସେପଟ ହେଉଥିବ, ତାହେଲେ ଆମେ ଗୋଟେ କୋଡାଲ ଭ୍ୟାଲୁର ଗୋଟେ ଫର୍ମୁଲା ଅଛି, ତାକୁ ଆମେ ୟୁଜ୍ କରିପାରିବା। ତା ଫର୍ମୁଲା ଆଉ ସେଇଟା ସିୟର ଫୋର୍ସରେ ବି ଲାଗୁ, ବେଣ୍ଡିଂ ମୋମେଣ୍ଟରେ ଲାଗୁ। କେମିତି ଏଇଟା ୟୁଜ୍ ହୁଏ? ସିମ୍ପଲ୍ ଦେଖ, ୟାର ତ କିଛି ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ଥିବ। ୟାର ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ କଲେ କେମିତି ଆସିବ? ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ କଲେ ଏମିତି ଆସିବ। ଏଇଟା ପଜିଟିଭ୍, ଏପଟୁ ନେଗେଟିଭ୍, ପୁଣି ଏମିତି ଆସିବ, ଏମିତି ଚାଲିବ ଏମିତି ସବୁ। ତ ଏଇଠି ଆମେ ଡିଜାଇନ୍ କାହା ପାଇଁ କରିବା? ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ। ଏଇଠି ମ୍ୟାକ୍ସିମମ୍, ଏଇଠି ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ। ତ ୟାର ଭ୍ୟାଲୁ କେମିତି ବାହାରିବ? ସିମ୍ପଲି ବେଣ୍ଡିଂ ମୋମେଣ୍ଟ ଯେତେବେଳେ ବାହାର କରିବାର ଥିବ କି ସିୟର ଫୋର୍ସ ପାଇଁ ସିୟର ଫୋର୍ସ ବି ଥିବ ନା। ସିୟର ଫୋର୍ସ କେମିତି ଆସିବ? ସିୟର ଫୋର୍ସ ତ ଏଇଟା UDL ଅଛି, ତ ଏମିତିଆ ଗୋଟେ ଆସିବ, ପୁଣି ଏମିତିଆ ଗୋଟେ ଆସିବ। ତ ଏଇ ଯେଉଁ ଭ୍ୟାଲୁ, ଏଇ ସିୟର ଫୋର୍ସ ଭ୍ୟାଲୁ, ଏଇ ସିୟର ଫୋର୍ସ ଭ୍ୟାଲୁ, ଏଇ ସିୟର ଫୋର୍ସ ଭ୍ୟାଲୁ, ଏଇ ଯେଉଁ ଭ୍ୟାଲୁ ଗୁଡ଼ା କେମିତି କାଲକୁଲେସନ୍ କରିବ? ସିମ୍ପଲି ଆମେ ଏଇ ବେଣ୍ଡିଂ ମୋମେଣ୍ଟ କେସ୍ରେ WL square ନେବା ଆଉ ଏଇଠି WL ବୋଲି ନେବା। ଏଇଆ ଡବ୍ଲୁଟା ମନେ ରଖିବ, ଅଲଗା ଅଲଗା ନେବା, ଡେଡ୍ ଲୋଡ଼୍ରେ ଅଲଗା ନେବା, ଲାଇଭ୍ ଲୋଡ଼୍ରେ ଅଲଗା, ଇଣ୍ଡିଭିଜୁଆଲ୍ ନେଇ କାଲକୁଲେସନ୍ କରିବା। ଏଥିରେ ଆମେ କ'ଣ କରିବା ନା କୋଏଫିସିଏଣ୍ଟ ମଲ୍ଟିପ୍ଲାଏ କରିଦେବା। Will multiply the coefficient given by the code, then we will get the result. ଗୋଟେ ଏକ୍ଜାମ୍ପଲ୍ ଦେଉଛି କେମିତି କରିବା। ସପୋଜ୍ କୋଏଫିସିଏଣ୍ଟ ଗିଭେନ୍ ଅଛି ୟା ପାଇଁ, ଏଇ ୟା ପାଇଁ କୋଏଫିସିଏଣ୍ଟ ଗିଭେନ୍ ଅଛି। ମୁଁ କହିଲି ପର୍ଟିକୁଲାର ଏଇଠି ଯେଉଁ ବେଣ୍ଡିଂ ମୋମେଣ୍ଟ ମ୍ୟାକ୍ସିମମ୍ ହେବ, ତା ପାଇଁ କୋଏଫିସିଏଣ୍ଟ ଗିଭେନ୍ ଅଛି ଗୋଟେ 1/12, ଗୋଟେ 1/10 ଗୋଟେ। 1/12ଟା କାହା ପାଇଁ? ଡେଡ୍ ଲୋଡ଼୍ ପାଇଁ। ମନେ ରଖିଥିବ, 1200 ବଢ଼େଇ ହେଲେ ତ ଏଇଟା ମରିଗଲେ, ଆଉ 10ରେ ମନେ ରଖିଥିବ ବେନ୍ 10 ବୋଲି ଏମିତି ମନେ ରଖିଥିବ। ତ ଏଇଟା ହେଉଛି କୋଏଫିସିଏଣ୍ଟ। ଏଇଥିରେ ମଲ୍ଟିପ୍ଲାଏ କ'ଣ ହେବ? WL square, WL square. ମୁଁ କହିଥିଲି ଏଇଟା ଡେଡ୍ ଲୋଡ଼୍ ନୁହଁ, ଏଇଟା ଡବ୍ଲୁ ଡେଡ୍ ଲୋଡ଼୍, ଏଇଟା ହେଉଛି ଡବ୍ଲୁ ଲାଇଭ୍ ଲୋଡ଼୍। ତ ବେଣ୍ଡିଂ ମୋମେଣ୍ଟ ଯେତେବେଳେ କୁହାହେବ, bending moment at then at a point which is maximum is equal to 1 by 12 W D L square plus 1 by 10 W L square. ଏ ଖାଲି ମଲ୍ଟିପ୍ଲାଏ ହେଉଛି ଏଇଥିରେ, ସରିଗଲା କଥା। ସିମିଲାରଲି ଯଦି ଆମକୁ ଏଇ ପଏଣ୍ଟ ବାହାର କରିବାର ଥିବ, ୟାର କୋଏଫିସିଏଣ୍ଟ କେତେ ଭ୍ୟାଲୁ ନା ଡେଡ୍ ଲୋଡ଼୍ ପାଇଁ ଅଛି ୟାର 1/10, ଲାଇଭ୍ ଲୋଡ଼୍ ପାଇଁ ଅଛି 1/9। ତ ବେସିକଲି ମନେ ରଖିବ, ଏଇଟା ଏମିତି କ'ଣ ପାଇଁ ହେଉଛି? ନର୍ମାଲି ୟୁଜୁଆଲି ସିମ୍ପଲି ସପୋର୍ଟେଡ଼ ବିମ୍ରେ WL square by 8 ଆସେ। ଯେହେତୁ ଏଇଟା ଇଏ ଅଛି, ଫିକ୍ସড ଅଛି, WL square 1/8 ନ ହେଇକି ଟିକେ କମିବ, ସେଥିପାଇଁ 10 କି 12 ପାଖାପାଖି ହେଉଛି। ତା ବାଦେ ଆଉ ରହିଲା ଡେଡ଼୍ ଲୋଡ଼୍ରେ ଡର କମ୍ ଥାଏ, ସେଥିପାଇଁ ତା ଯେଉଁ କୋଏଫିସିଏଣ୍ଟ ଭ୍ୟାଲୁଟା ସେଠି କମ୍ ହେଇଥାଏ। କିନ୍ତୁ ଲାଇଭ୍ ଲୋଡ଼୍ ଯଦି ଅଧିକା ଥାଏ, ଡର ଅଧିକା ଥାଏ ଲାଇଭ୍ ଲୋଡ଼୍ରେ, ସେଥିପାଇଁ। କାରଣ ଡେଡ଼୍ ଲୋଡ଼୍ ପାଇଁ ଆମେ ଡିଜାଇନ୍ ହିଁ କରୁନେ ନା, ଷ୍ଟ୍ରକ୍ଚର୍ ଇଟସେଲ୍ଫ is load, ତାର ନିଜର ଲୋଡ଼୍ ଯାହା ପାଇଁ ଡିଜାଇନ୍ କରୁଛେ, ସେଥିପାଇଁ ତାର ଅଧିକା ନେବା, କମ୍ ନେବା। କିନ୍ତୁ ସିଓର ଫୋର୍ସରେ ବି କ'ଣ କରିବା? ସିମ୍ପଲ୍ ଯାହା ଅଛି ସେୟା ନେବା, କିନ୍ତୁ ଏଇଟା WL ନେଇଯିବା।
ଆଉ କିଛି ଆମେ ମୁଣ୍ଡ ଲଗେଇବାନି, ଡବ୍ଲ୍ୟୁ ଏଲ୍ ଟୋଟାଲ୍ ନେଇଯିବା। କିନ୍ତୁ ହଁ, ତାର first W, first dead load, ତାପରେ ଲାଇଭ୍ ଲୋଡ଼୍ ସେମିତି ନେବା। ଏଇଠି ଯେମିତି ଲେଖା ହେଇଛି ସେମିତି ନେବା। ଏଇଠି ଯେମିତି ଲେଖା ହେଇଛି, ୟା ପାଇଁ ପର୍ଟିକୁଲାର 1/12 ଥିଲା ଡେଡ୍ ଲୋଡ଼୍ ପାଇଁ, ଏଇଟା ହେଉଛି ଲାଇଭ୍ ଲୋଡ଼୍ ପାଇଁ। ସିମିଲାରଲି ମୁଁ ଏଇଟା କହିଥିଲି, ଏଇଟା 1/10 ହେବ, 1/9 ହେବ, ସେଇଭଳିଆ। ସେମିତି ଅଲଗା ପଏଣ୍ଟ ଦେଖିବା। ଧରିନିଅ ମୁଁ କହିଲି ଏଇ ପଏଣ୍ଟରେ, ମଝି ପଏଣ୍ଟରେ ପାଇଁ ଇଏ ଗୁଡ଼ା ହେଉଛି କୋଏଫିସିଏଣ୍ଟ, ଏଇ ପଏଣ୍ଟରେ ଏଗୁଡ଼ା ହେଉଛି କୋଏଫିସିଏଣ୍ଟ। ତ ବେସିକଲି ଆମକୁ ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ା ମନେ ରଖିବାକୁ ପଡ଼ିବ, 1/12, 1/10। ଆଉ ଏଇଟା ମାଇନସ୍ ଅଛି କ'ଣ ପାଇଁ? କାରଣ ନେଗେଟିଭ୍ ଆସିବ, obviously minus 1/10, one minus 1/9 ହେବ। ତ ଏଇଟା ଯେଉଁ ମୁଁ ଯେମିତି ଲେଖିଥିଲି, ଏଇଟା କ'ଣ ହେଇଥିଲା? 1/10, 12, 1/10। ଆଉ ଯଦି ନେଗେଟିଭରେ ନେବା, ସିମ୍ପଲି ଏଇଟା କିଛି ନାହିଁ, ଖାଲି ନେଗେଟିଭ୍ ହିଁ ନିଆହେଇଛି, କିନ୍ତୁ ଏ ଭ୍ୟାଲ୍ୟୁ ସମାନ ଅଛି। ଆଉ ଏଇଟା live load, dead load, dead load, live load ଏମିତି ମନେ ରଖିଥିବ, ମନେ ରଖିବ 12 10 ବୋଲି। ତାପରେ ପୁଣି 10 9 ବି ମନେ ରଖିପାରିବ।
ସିମିଲାରଲି ସିଅର୍ ଫୋର୍ସ ପାଇଁ ବି ସେମିତି ଅଛି, ସେଇ ଢାଞ୍ଚାରେ କରିବ, ଖାଲି କୋଏଫିସିଏଣ୍ଟ ଗୁଡ଼ା ମଲ୍ଟିପ୍ଲାଏ କରିଦେବ। ଧରିନିଅ ୟା ପାଇଁ ବି କରାହେବ। ୟା ପାଇଁ ଯେହେତୁ ଏଇଠି 1, ଏଇଠି ଗୋଟେ 2, 3, 4, ଚାରିଟା ବାହାରିଛି, ସେଥିପାଇଁ 1, 2, 3, 4, ଚାରି ପ୍ରକାର ପୋଜିସନ୍, ଚାରି ପ୍ରକାର ଅଛି। ଯେକୌଣସି ପୋଜିସନ୍ ବାହାରେ ଅଛି, ଆଗେ ଆମେ ଡବ୍ଲ୍ୟୁ ଏଲ୍ ମଲ୍ଟିପ୍ଲାଏ କରିବା ୟା ସାଙ୍ଗରେ, ୟା ସାଙ୍ଗରେ। କିନ୍ତୁ ଏଇଠି ବାହାର କରିବା ତ ୟା ସାଙ୍ଗେ ମଲ୍ଟିପ୍ଲାଏ, ୟା ସାଙ୍ଗେ ଗୋଟେ। ଏଇଟା ହେଉଛି ଡେଡ୍ ଲୋଡ଼୍ ପାଇଁ, ଏଇଟା ହେଉଛି ଲାଇଭ୍ ଲୋଡ଼୍ ପାଇଁ।